ନମସ୍କାର, ମା ସମଲେଇଙ୍କୁ ଏଇଠୁ ଜୁହାର କରୁଛୁ। ଆଜି ସମ୍ବଲପୁର ଜିଲ୍ଲାର ବିକାଶର ବାହନ ଏକ ଏକ ବର୍ଷ ଉପଲବ୍ଧି ଅନେକ, ୟାକୁ ନେଇ ସମ୍ବଲପୁର ଜିଲ୍ଲାର ଘରେ ଘରେ ପହଞ୍ଚେଇବା ପାଇଁ ଆଜି ଇଏ ଆଇସି ଭ୍ୟାନର ଶୁଭ ଉଦ୍ଘାଟନ ହେଲା। ସରକାରଙ୍କ ତରଫରୁ ଜନସାଧାରଣଙ୍କର ସହଯୋଗ ଆମେ ଆଶା ରଖୁଛୁ। ଗୋଟିଏ ବର୍ଷରେ ଜନହିତକର କାମ ଅନେକ ଏ ସରକାର କରିଛି। 24 ବର୍ଷର ସରକାର ଯାହା କରିନପାରିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ 24 ମିନିଟରେ ସେଭଳି ଉପଲବ୍ଧି ଆମ ପାଖେ ଅଛି। ଯେତେବେଳେ ଗାଁକୁ ଏ ଗାଡ଼ି ଯିବ, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ଅଙ୍ଗନବାଡ଼ିର ବନ୍ଧୁମାନେ ଏବଂ ସମସ୍ତ ବୁଦ୍ଧିଜୀବୀ ଜନସାଧାରଣ ଏ ଗାଡ଼ି ଭିତରେ ଯାଇଥିବା ତଥ୍ୟକୁ, ଭିଡ଼ିଓକୁ ଦେଖିବା ସହିତ ଯଦି ସରକାର କେଉଁଠି ପହଞ୍ଚି ପାରିନି, ଆପଣମାନଙ୍କର ଅପେକ୍ଷା ଅଛି କି ସରକାର ଆମ ଗାଁରେ, ଆମ ସାହିରେ ଏଭଳି ଭଲ କାମ କରିବା ଦରକାର, ଆପଣଙ୍କର ଫିଡ଼ବ୍ୟାକ୍ ଫର୍ମ ଭରି ଆପଣମାନେ ସେ ଗାଡ଼ିରେ ଯିଏ ସେ ଆମର ସେକ୍ଟର ଅଫିସର, ଗାଡ଼ିର ଇନଚାର୍ଜ ଅଛନ୍ତି, ତାଙ୍କୁ ଦେବା ପାଇଁ ଅନୁରୋଧ। ସମସ୍ତ PRI members ଏବଂ ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସରକାରଙ୍କର ଏ ବିକାଶର ଗାଡ଼ିକୁ ଗାଁ ଗାଁରେ ଆମେ ବୁଲେଇବା, ଜନସାଧାରଣଙ୍କ ଭିତରେ ସଚେତନତା ବୃଦ୍ଧି କରିବା, ତାହେଲେ ସରକାର ଏବଂ ସାଧାରଣ ଲୋକଙ୍କ ଭିତରେ ଥିବା ଗ୍ୟାପ୍ କମିବ ଏବଂ ସରକାର ଯାହା ଲୋକଙ୍କ ପାଇଁ କରୁଛନ୍ତି ସେଇଟା ସରକାରୀ ଅଧିକାରୀମାନଙ୍କ ଦ୍ୱାରା ଲୋକଙ୍କ ପାଖେ ପହଞ୍ଚିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।